ରାଜଧାନୀରେ ଆପାର୍ଟମେଣ୍ଟରୁ ମିଳିଲା ମହିଳା ହୋମଗାର୍ଡଙ୍କ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମୃତଦେହ ପଠାଯାଇଛି। ମହିଳା ଜଣକ ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ ଭାବେ କାମ କରୁଥିଲେ। ୭ ମାସ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଆପାର୍ଟମେଣ୍ଟରୁ ଜଣେ ମହିଳା ହୋମଗାର୍ଡଙ୍କର ମୃତଦେହ ଉଦ୍ଧାର ହୋଇଛି ଆଉ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ମୃତଦେହ। ମହିଳା ଜଣକ ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ ଭାବରେ କାମ କରୁଥିଲେ। ଯାହା ସୂଚନା ରହିଛି, ୭ ମାସ ତଳେ ତାଙ୍କ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ତେବେ ମୃତ୍ୟୁର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ରାଜଧାନୀର ଆପାର୍ଟମେଣ୍ଟରୁ ମହିଳା ହୋମଗାର୍ଡଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଭଳି ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ଯାହା ସୂଚନା, ପୋଷ୍ଟମର୍ଟମ ପାଇଁ ମୃତଦେହ କ୍ୟାପିଟାଲ ହସ୍ପିଟାଲ ଆସି ସାରିଛି। ତେବେ କିଭଳି ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ପ୍ରଥମେ କିଏ ଦେଖିଥିଲେ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ପ୍ରଥମ ତ ଆମେ କହିବୁ ଇଏ ହେଉଛି ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା। ବର୍ତ୍ତମାନ ଜଣେ ମହିଳା ହୋମଗାର୍ଡ ଆଜି ସନ୍ଦେହଜନକ ଭାବେ ମୃତଦେହ ଠାବ ହୋଇଛି ଗୋଟେ ଆପାର୍ଟମେଣ୍ଟରୁ ଏବଂ ସେ ନୂଆ କରି ଜଏନ୍ କରିଥିଲେ। ଯେଉଁ ସଦ୍ୟ ରିକ୍ରୁଟମେଣ୍ଟ ହୋଇଥିଲା, କିଛି ଦିନ ତଳେ ଯେଉଁ ରିକ୍ରୁଟମେଣ୍ଟ ହୋଇଥିଲା ହୋମଗାର୍ଡଙ୍କର ନିଯୁକ୍ତି ପ୍ରକ୍ରିୟା, ସେଥିରେ ସେ ଆପଏଣ୍ଟମେଣ୍ଟ ପାଇଥିଲେ, ଚାକିରି କରୁଥିଲେ ଏବଂ ଆଜି ତାଙ୍କର ଏଭଳି ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୁଜାତା ରାଣୀ କର ହେଉଛନ୍ତି ସେ ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ ଏବଂ ଦେଖୁଥିବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଏ ପୋଷ୍ଟମର୍ଟମ କରିବାକୁ ଆଣିଛି। ଯେଉଁ ସୁଜାତା ରାଣୀ କର ଯିଏ ରହିଛନ୍ତି ମହିଳା ହୋମଗାର୍ଡ, ତାଙ୍କ ଡେଡ୍ ବଡିକୁ ବର୍ତ୍ତମାନ ଇଏ ପୋଷ୍ଟମର୍ଟମ କରାଯିବ। ଆମେ ସିଧାସଳଖ ଦେଖିବୁ ବର୍ତ୍ତମାନ ଇଏ ହେଉଛି ସ୍ଥିତି। ସାର୍ ଅଛନ୍ତି, ଆଇଆଇସି ସାର୍। ସାର୍, ଇଏ କ'ଣ ଘଟଣା ଟିକେ ସାର୍ କୁହନ୍ତୁ, କେତେବେଳେ ଖବର ପାଇଲେ? ସାର୍, କ'ଣ ଘଟଣା ସାର୍, କେତେବେଳେ?
ଆମେ ଖବର ପାଇଲୁ ଯେ ରାତି 1 ବେଳେ ଖବର ପାଇଲୁ ତାଙ୍କ ପରିବାର ତରଫରୁ ଯେ ଏମିତି ଏମିତି ସେ ବିଷ ଖାଇ ଦେଇଛି ଆଉ ବାନ୍ତି ଫାନ୍ତି କରିକିରି ଅଛି, ଆମେ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରିଛୁ ବୋଲି।
ସେଠି ରହୁଥିଲେ କୋଉଠି?
ଏ ବସ୍ତି, ମଣ୍ଡପ ବସ୍ତି, ସେଠି ସରକାରୀ କ୍ୱାର୍ଟର ସେ ତାଙ୍କର ରହୁଥିଲେ।
ମଣ୍ଡପ ବସ୍ତି।
ସେ
ଏଠି କୋଉଠି ଚାକିରି କରୁଥିଲେ?
ଚନ୍ଦ୍ରଶେଖରପୁର
ଥାନାରେ। ତ କ'ଣ କାରଣ କ'ଣ ଥାଇପାରେ, କିଛି ଜଣା ପଡୁଛି? ପରିବାର ଲୋକ କିଛି
ତାଙ୍କର ହଜବେଣ୍ଡ 7-8 ମାସ ତଳେ ଡେଥ୍ ହେଇଯାଇଛି ହାର୍ଟ ଆଟାକରେ। ସେଥିପାଇଁ ସେ ଟିକେ ଷ୍ଟେବଲ ରହୁନଥିଲେ, ସାଇକୋଲୋଜିକାଲ ସେ ଟିକେ ଇମ୍ବାଲାନ୍ସ ରହୁଥିଲେ।
ସାର୍, ଏଇ କ'ଣ ମାନେ ଆପଣ ଯେତେବେଳେ ପହଞ୍ଚିଲେ ସେଠାର ସ୍ଥିତି କ'ଣ ଥିଲା, ସେ ଆପଣଙ୍କୁ କ'ଣ ଫିଲ୍ ହେଉଛି, ସୁଇସାଇଡ୍ କରିଛନ୍ତି ନା କ'ଣ, କେଉଁ ଘଟଣାକୁ?
ହଁ, ସୁଇସାଇଡ୍ କରିଛନ୍ତି ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି ଯେ ପଏଜନ ଖାଇଦେଇଛି ବୋଲି। ଆମକୁ କିଛି କହିନି, କିନ୍ତୁ କ'ଣ ଗୋଟେ ଖାଇଦେଇଛି ବୋଲି କହୁଥିଲେ।
ହେଇଥାଇପାରେ ସାର୍, କାରଣ କ'ଣ? ଆପଣଙ୍କ କଣ୍ଟ୍ରୋଲରେ ସେ ଚାକିରି କରୁଥିଲେ, ଏତେ ଦିନ ହବ ହୋମଗାର୍ଡ ଭାବେ ଥାନାରେ ଥିଲେ, ଭଲ କାମ କରୁଥିଲେ ଆପଣ ମଧ୍ୟ। ତେବେ କ'ଣ ଘଟଣା ଘଟିଲା, ସେମିତି କିଛି ଆପଣ ଆଭାସ ପାଇଛନ୍ତି ବା କ'ଣ କିଛି କହିଛନ୍ତି?
ନାଇଁ, ତାଙ୍କ ଇଏ ତରଫରୁ ସେମିତି କିଛି ଇଏ ନାହିଁ, କିନ୍ତୁ ଯେହେତୁ ସେ ସ୍ୱାମୀ ଅଚାନକ ସେ ପଳେଇଗଲେ, ତାଙ୍କର 2ଟା ଛୁଆ, ଗୋଟେ ଛୁଆ ବି ଅଟିଷ୍ଟିକ୍ ଅଛି, ଅବନର୍ମାଲ ଅଛି, ଆଉ ଗୋଟେ ଝିଅ ଅଛି।
ଡିପ୍ରେସନ ପାଇଁ ଏଭଳି କାଣ୍ଡ ଘଟିଛି ବୋଲି ଭାବୁଛନ୍ତି?
ହଁ, ଡିପ୍ରେସନ, ହଁ, ଆମର ଇଏ ଲାଗୁଛି ଯେ ଡିପ୍ରେସନ ପାଇଁ ବୋଲି।
କଣ
ହଜବେଣ୍ଡ ତାଙ୍କର 6-7 ମାସ ତଳେ ଚାଲି ଯାଇଛନ୍ତି, ହାର୍ଟ ଆଟାକରେ ପଳେଇଗଲେ। ତ ପରିବାରରେ ଆଉ କିଏ ନାହାନ୍ତି, ଆଉ ତାଙ୍କର ଗୋଟେ ଶାଶୁ ମା ଅଛନ୍ତି।
ଆପଣ ଶୁଣୁଥିଲେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଇଏ ଦେଖୁଥିବେ ଆମେ କଥା ହେବା, ତାଙ୍କର ଅଛନ୍ତି ଏଠି ପରିବାର ଲୋକେ ଅଛନ୍ତି ଏବଂ କ'ଣ ସ୍ଥିତି ରହିଛି, ସହକର୍ମୀ ମାନେ ଅଛନ୍ତି। ଆଜ୍ଞା, ଆପଣ କ'ଣ ହେଇଥାଇପାରେ କାରଣ ଆପଣ ଭାବୁଛନ୍ତି?
ମୁଁ ଜାଣିପାରିଲିନି କିଛି ନାହିଁ, ମୁଁ ତ ଡ୍ୟୁଟି ପଳେଇଥିଲି। ମୁଁ ରାତିରେ ବି ଆସିଲି ଯେତେବେଳେ ମୁଁ ଜାଣିନି, ତାପରେ ମୁଁ ଫିଲ୍ମ ପଳେଇଲି ଆସିକି, ତାପରେ ଜାଣିନି। ମୁଁ ସକାଳୁ ହିଁ ଭୋରୁ ଭୋରୁ ହିଁ ଖବର ପାଇଲି ଯେ ସୁସାଇଡ଼ କରିଦେଇଛି ବୋଲି।
ଆପଣଙ୍କର ଭଲ ଫ୍ରେଣ୍ଡ ଥିଲେ ସେ?
ବହୁତ ଭଲ ଥିଲା ଫ୍ରେଣ୍ଡ।
କିଛି କହିଛନ୍ତି କ'ଣ କାରଣ?
ନାଇଁ, ସେମିତି କିଛି କହିନି ମୋତେ। ଥାନାରେ ଭଲ, ଆମ ସାଙ୍ଗରେ ଭଲ, ଆପଣଙ୍କ ସମସ୍ତଙ୍କ ସାଙ୍ଗରେ ଭଲ, ସେମିତି କିଛି ଜାଣିନି।
ସେ ନୂଆ ଚାକିରି କରିଥିଲେ ସମସ୍ତଙ୍କୁ?
ହଁ, ନୂଆ ଜାଗା, ସମସ୍ତ ସାଙ୍ଗରେ ମିଶିକି ଚଳେ ସିଏ, ବହୁତ ଭଲ ଚଳେ। ଯେତେବେଳେ ଡ୍ୟୁଟି ବାହାରିବ, ଦିଦି ଆସ ଯିବା, ସାଙ୍ଗ ହେଇକି ବି ଯାଉ।
କିନ୍ତୁ କିଛି କାରଣ କେବେ କୌଣସି
ସେମିତି କିଛି ଜାଣିନି ମୁଁ।
ନିହାତି ଭାବରେ ସ୍ପଷ୍ଟ ହୋଇପାରୁନି। ସଂଘ ଅଛନ୍ତି ବର୍ତ୍ତମାନ, ସଂଘ ପକ୍ଷରୁ କ'ଣ ଆଜ୍ଞା ଆପଣ ହୋମଗାର୍ଡ ସଂଘର ପ୍ରେସିଡେଣ୍ଟ ଅଛନ୍ତି, କ'ଣ ହେଇ ଶରତ ଭାଇ, ଆକ୍ଚୁଆଲି ଘଟଣା କ'ଣ ଆପଣ କିଛି ଆଭାସ?
ସଂଘର ପ୍ରେସିଡେଣ୍ଟ ଶରତ ଚନ୍ଦ୍ର ମିଶ୍ର। ଘଟଣା ହେଉଛି, ଆବାଜ ହେଉଛି, ଏ 3 ମାସ ତଳେ ରିକ୍ରୁଟମେଣ୍ଟ ହେଇଥିଲା। ରିକ୍ରୁଟମେଣ୍ଟ ହେଇକି ଟ୍ରେନିଂ ସରିଲା ପରେ ସେ ଯାଇକି ଜଏନ୍ କରିଥିଲା, ଚନ୍ଦ୍ରଶେଖରପୁର ଥାନାରେ ଡ୍ୟୁଟି କରୁଥିଲା। ଚନ୍ଦ୍ରଶେଖରପୁର ଥାନାରେ ଡ୍ୟୁଟି କରୁଥିଲା। ଡ୍ୟୁଟି କଲା ବେଳେ କାଲି ଆମେ ଆଜି ଖବର ପାଇଲୁ ଯେ ଏଇଭଳିଆ ଗୋଟେ ଜଣେ ପିଲା ଆମର ମରିଯାଇଛି, ଗୋଟେ ପିଲା ଏମିତି ମରିଯାଇଛି। ତାପରେ ଆମେ ପୋଷ୍ଟମର୍ଟମ ପାଖକୁ ଆସିଲୁ। ଆଉ ଯେହେତୁ ତାର ହଜବେଣ୍ଡ 7 ମାସ ତଳେ ମରିଯାଇଛି, ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ତାର ଛୋଟ ପିଲା ଝିଅଟେ ଗୋଟେ, ତାର ଗୋଟେ ଯେଉଁ ପୁଅଟେ ବି ଅଛି, ସେ ପୁଅଟା ବି ଆଡ଼ବାୟା, ହ୍ୟାଣ୍ଡିକ୍ରାଫ୍ଟ ଆଡ଼ବାୟା। ତାର ସ୍ୱାମୀ ମରିଯାଇଛି ଆଉ ତାର ବି ଶ୍ୱଶୁର ମରିଯାଇଛି। ବହୁତ ଦୁଃଖଦାୟକ ପରିସ୍ଥିତି ଇଏ।
ନିହାତି ଭାବରେ।
ଆଉ କ'ଣ ହେଇକି ମରିଛି ତ ସେ ବିଷୟରେ ଆମେ କହିପାରିବୁନି, କିନ୍ତୁ ସରକାରଙ୍କୁ କହୁଛୁ ଆଉ କମିଶନର ସାର୍, DCP ସାର୍ଙ୍କୁ ଆଉ AC ସାର୍ଙ୍କୁ ବି ରିକ୍ୱେଷ୍ଟ କରି କରାହେଉଛି। ତାର ଛୋଟ ଛୋଟ ପିଲା ଯେହେତୁ ଦୁଇଟା, ତା ପାଇଁ କିଛି ଅନୁକମ୍ପା ସହଯୋଗ କଲେ ସଂଘ ତରଫରୁ ଆମେ ସମସ୍ତେ ଭାଇମାନେ ଖୁସି ହେବୁ।
ନିହାତି ଭାବରେ ସଂଘ ପକ୍ଷରୁ ଦାବି କରାଯାଉଛି, ଅନୁରୋଧ କରାଯାଉଛି ସରକାରଙ୍କୁ, ପୋଲିସ ମାଙ୍କ ପାଖ କଥା ହେବା। ଆଜ୍ଞା, କ'ଣ ଘଟଣା, ଆପଣ କ'ଣ ହେବେ?
ତା ବୋଉ।
ଆଜ୍ଞା, କ'ଣ ହେଇଛି?
ଝିଅର।
ନୂଆ ଚାକିରି କରିଥିଲେ, ଖୁସି ଥିଲେ, ହଠାତ୍ କ'ଣ ଏମିତି?
ଖୁସି ଥିଲା। ଖୁସି ମାନେ ମାଇଣ୍ଡ ଅଫ୍ କରିବାକୁ ଚାକିରି ଇଏ କରିକି ଇଣ୍ଟରଭ୍ୟୁ ଦିଆଦି କରିକି ଜବ୍ ପକେଇକି ସମସ୍ତେ କହିବାରେ କହିଲେ ଏମିତି କ'ଣ ଏମିତି ଯେଉଁ ସ୍ୱାମୀ ମରିଯାଇଛନ୍ତି 5-6 ମାସ ହେଲାଣି, ଆଉ ମାନେ ମନଟା ଫ୍ରି କରିବା ପାଇଁ ଇଣ୍ଟରଭ୍ୟୁ ଦେଇକି ଚାକିରିଟା ପାଇଥିଲା। ତାପରେ ଯେତେବେଳେ ଚାକିରି ଇଏ ହେଇଗଲା, ମାନେ ଟାଇମ୍ରେ ଇଏ ହେଲା 2ଟାରୁ 7ଟା ଇଏରେ, ଆଉ ସକାଳ ତକ ରାତିରୁ 10ଟା ତକ ମାନେ ତା ମନ ଇଏ ହେଲା। ଯେତେବେଳେ ରାତି ଯାକ ଶୁଏନି ଅବଶ୍ୟ, ଯାହା ବି ହେଲେ କମ୍ ବୟସ ଇଏକୁ ଇଏ କରିଛି, ବହୁତ ଭଲ ପାଆନ୍ତି। ଭଲ ପାଇକି ବି ମାନେ ବୋପା ମା ଭାଇ ଦଦା ଖୁଡ଼ି କାହାକୁ ସେ ଇଏ କଲେ, ମାନେ ଏତେ ଭଲ ପାଉଥିଲା ଯେ ତାଙ୍କ ସାଥେ ମାନେ ସେୟାକୁ ବିବାହ କରିବାକୁ ବି ଏତେ ଭଲ ପାଇଥିଲେ ଦି ଜଣ ଯାକ।
ତାଙ୍କର କ'ଣ ଲଭ୍ ମ୍ୟାରେଜ ଥିଲା?
ଆଜ୍ଞା, ଲଭ୍ ମ୍ୟାରେଜ ହେଇଥିଲା, କିନ୍ତୁ ବାହାଘର କରିଥିଲୁ।
ଆଚ୍ଛା,
ବାହାଘର କରିଥିଲୁ ଯେମିତି।
ତାଙ୍କ ହଜବେଣ୍ଡ ଚାଲି ଯାଇଥିଲେ?
ହଁ ଆଜ୍ଞା, ଏବେ 6 ମାସ 7 ମାସ ହବ।
ଆପଣ ଅଭିଯୋଗ କଲେନି କିଛି ଥାନା ଲେଖିଲେନି କିଛି ଲେଖା?
ନାଇଁ, କ'ଣ ଇଏ କରିବୁ, ସେ ତ ଜୁଆଇଁ ମରିଯିବା ହେତୁ ସେ ବହୁତ ଭଲ ପାଆନ୍ତି ବୋଲି ସେ ଜୋରେ ଜୋରେ ପିଲାମାନଙ୍କୁ ବି ଅନେଇଲାନି। ନାଇଁ, ମୁଁ ସ୍ୱାମୀ ଯାଇଛି ମାନେ ମୁଁ ଯିବି। ବହୁତ ଥର ବି ଚେଷ୍ଟା କଲାଣି। ଆମେ ମାନେ ପାଖରେ ରହିକି ଟିକେ ସାହାଯ୍ୟ ଇଏ କରୁଥିଲୁ ବୋଲି ମାନେ ତାକୁ ସୁବିଧା ହଉନଥିଲା। ଆଉ ଏବେ ମୁଁ ଟିକେ ଛାଡ଼ିକି ଟିକେ ଗାଁକୁ ଗଲି ହେରି ତ ଏମିତି ମୁଁ କହିଲି ମୁଁ ଆସିବି 15 ଦିନରେ।
ଆପଣ ଗାଁ କୋଉଠି?
ନୟାଗଡ଼।
ଶୁଣୁଥିଲେ ଆଜ୍ଞା ମା କୋଉ ଭଳିଆ
ନିହାତି ଭାବରେ ସୁନୀଲ, ଅତ୍ୟନ୍ତ ଦୁଃଖଦ ଖବର। 7 ମାସ ତଳେ ହଜବେଣ୍ଡଙ୍କର ମୃତ୍ୟୁ ହୋଇଥିଲା, ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବାର ଖବର ଯାହା ଥାନା ଅଧିକାରୀ ସୂଚନା ରଖୁଥିଲେ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ସୂଚନା ରଖୁଥିଲେ। 3 ମାସ ତଳେ ଇଏ ମଧ୍ୟ ହୋମଗାର୍ଡ ଭାବରେ ଜଏନ୍ କରିଥିଲେ, କିନ୍ତୁ ମାନସିକ ସ୍ଥିତି ଟିକେ ଭଲ ରହୁନଥିଲା। ହଜବେଣ୍ଡଙ୍କର ମୃତ୍ୟୁ ପରେ ଦୁଇଟି ପିଲା ତାଙ୍କର ବର୍ତ୍ତମାନ ଆଗକୁ କିଭଳି ଭବିଷ୍ୟ ସ୍ଥିର କରାଯିବ ସେଥିପାଇଁ ସଂଘ ତରଫରୁ, ଥାନା ଅଧିକାରୀଙ୍କ ତରଫରୁ ମଧ୍ୟ ସରକାରଙ୍କ ନିକଟରେ ଦାବି କରାଯାଉଛି। ପରିବାର ଲୋକଙ୍କର ମଧ୍ୟ ସେହି ସମାନ ଦାବି ନିଶ୍ଚିତ ରହିବ। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।